ତ ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା ଆମର ସବୁ ଚିତା ପକା ଏମିତି କ'ଣ ଚାଲିଛି। ଏପଟେ ତ ଲାଇନ୍ ବି ନାହିଁ ପୁରା। ଆମର ଇନଭର୍ଟର ଚାର୍ଜର ଯାହା ଅଳ୍ପ ଥିଲା, ଆମେ ସେଇଥିରେ କାମ ଚଳାଉଛୁ। ବଟା ବଟି ବି କିଛି ହେଇନି। ଏବେ ଚାଲନ୍ତୁ ଯିବା। ଚିତା ମୁଁ ଯାହା ଅଳ୍ପ ଅଳ୍ପ ହେଉଛି ପକେଇଛି, ରୁନୁ ସେପଟେ ପକାଉଛି, ଦିଦି ତା ପାଖରେ ଅଛନ୍ତି ମାଣ ଘରେ। ଏବେ ଚାଲନ୍ତୁ ଯିବା ଦେଖିବା ଚିତା କେମିତି ସବୁ କ'ଣ ପଡ଼ିଛି। ଏପଟେ ଦେଖନ୍ତୁ, ପାହାଚରେ ମୁଁ ଏଇଟା ସବୁ ପକେଇଛି। ପାହାଚ ଗୁଡ଼ାକ ଅଧିକା ହେଇଯାଉଛି ଦୋତାଲା ଉପରକୁ ଆଇଲା ବେଳକୁ। ଏପଟେ ଆମର ଯେଉଁ ତଳ ପାହାଚରେ ସବୁ ହେଇଛି, ଏପଟେ ତଳ ମୁଁ ଏବେ ସବୁ ପକା ବି ଚାଲିଛି। ଏପଟେ ସବୁ ଏଇଠି ମାଣ ଏଠି ସବୁ ପକା ଚାଲିଛି ଆମର। ପିଢ଼ା ପିଢ଼ି ସବୁ ପକା ଚାଲିଛି। ସବୁ ସରିଲା ପରେ ଆପଣଙ୍କୁ ସେୟାର କରିବି। ଏବେ ଦେଖନ୍ତୁ, ଆମର ଚିତା ପଡ଼ିଥିଲା ପୁରା ମିଠି ପରିଙ୍କର। ଏଠି ପ୍ରଥମ ଚିତା ଦେଖନ୍ତୁ ପୁରା କେମିତି ହେଇଛି, କମେଣ୍ଟରେ ନିଶ୍ଚିନ୍ତ କହିବେ। ମିଠି ପରି ଏଇଟା କରିଛନ୍ତି ମିଶିକିରି। ଦେଖନ୍ତୁ, ପୁରା ମୁଁ ଏସବୁ କରିଛି। ତାପରେ ଏପଟେ ସବୁ ମାଣ ପାଇଁ, ମାଣ ଘର ପାଇଁ ସବୁ ସରିଗଲା ସଜଡ଼ା ସଜଡ଼ି।
ଆମର ଆଣିଛି ସେଇ ଭଙ୍ଗା ଆଗେ ଦେଖିନି। ହଉ, ଏଡ଼ିକି କଟା।
ଏପଟେ ସବୁ ଚିତା ପକା ସରିଗଲା। ତାପରେ ବାହାରେ ସବୁ କେମିତି ପଡ଼ିଛି। କାଲି ସକାଳେ ତାପରେ ଦେଖା ପୂଜା ହେଲା ପରେ। ଆଉ ଘରେ ଆମର ସବୁ ଅଳ୍ପ ଅଳ୍ପ, ଏଠି ମୁଁ ସବୁ ଅଳ୍ପ, ଏସବୁ ଅଳ୍ପ ଅଳ୍ପ ହେଇଛି। ଚଉରାରେ ପଡ଼ିଯାଇଛି। ଏପଟେ ଦେଖନ୍ତୁ, ସବୁଠୁ ଏଇ ଫୁଲଟା ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଟା ସରିଗଲା। ପରେ ଦେଖନ୍ତୁ, ଏପଟେ ସେପଟେ ସବୁ ପଡ଼ିଯାଇଛି ଆମର। ସରିଗଲା, ଏବେ ରଖୁଛି। ଏବେ ସବୁ ସରିଗଲା ଚିତା ପକା। ତାପରେ ଆଉ ତ ଏବେ କିଛି କାମ ନାହିଁ। ଆମେ ଯାଉଛୁ ଖାଇ ପିଇ ଶୋଇପଡ଼ିବୁ। ଫେରେ ମର୍ଣ୍ଣିଂରେ ଦେଖାହେବ ଆମର କେମିତି ମାଆଙ୍କର ପୂଜା ହେବ। ଏବେ ରଖୁଛି, ବାଏ ବାଏ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ଉଠିକି ଏବେ ସବୁ କାମ ସାରିଦେଲି। ଏବେ ଯାଉଛୁ ଆମେ ଦୁଇ ଯା ଉଠିଗଲୁ। ଦିଦି ସେପଟେ ଗାଧୁଆ ପାଧୁଆ କରୁଛନ୍ତି। ମୁଁ ଯାଉଛି ଗାଧୁଆ ପାଧୁଆ କରିବି। ଗାଧୋଇ ପାଧୋଇ ସାରିଲା ପରେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଏବେ ଚାଲନ୍ତୁ ଯିବା, ଆମର ସବୁ ଆମେ ରେଡ଼ି ହେଇଗଲୁ। ଆଉ ଚାଲନ୍ତୁ ଯିବା ଦେଖିବା ଦିଦି ସେପଟେ କ'ଣ ସବୁ ଆୟୋଜନ କରି। ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ। ଏପଟ ସାଇଡ଼୍ ଗୋଟେ, ସେପଟ ସାଇଡ଼୍ ଗୋଟେ ଥୋଇଦିଅ। ଗୁଆ ଥୋଇଲ?
ଆଖୁ ଦେଲୁ।
ଏଇଠି ଏଇ ଗୋଟେ ନା, ଏଇ ତ ତଳକୁ ଡେରି ଦଉନ।
ନାଇଁ, ଥୁଆ ହେଇଛି, ବେଡ଼ା ହେଇଛି। ଗୋଟେ କଳସ ଦିଟା।
ହଁ।
ତିନିଟା। କଣ କଲେ ଝୁଣା କଣ?
ଏବେ ଦେଖନ୍ତୁ, ଉପର ଘର ସବୁ କାମ ସରିଲା ପରେ ମାଣ କାମ। ଏପଟେ ହେଉଛି ଆମ ଠାକୁର ଘର ପୂଜା ସରିଗଲା। ଚାଲନ୍ତୁ ଦେଖିବା ସବୁ ସେପଟେ ଆମର ରୋଷେଇ ପାଇଁ କ'ଣ ସବୁ ଚାଲିଛି। ପିଲାଏ, କ'ଣ ଚାଲିଛି?
ଚାଲିଛି, ଆଉ କଣ କରିବା?
ଦିଦି, ପୁରା ଆୟୋଜନ ଜୋରଦାର ଉପରେ। ଠାକୁରଙ୍କ ପାଇଁ ପୂଜା ପାଇଁ ସବୁ ଖାଲି ବରା ଜଷ୍ଟ ହେଇଛି।
ବରା ଖାଲି ହେଇଛି, ଆଉ କିଛି ହେଇନି।
ପିଠା ପାଇଁ ଜନ୍ତା ଶୋଇଲାଇବା ଠାକୁରଙ୍କ ପାଇଁ।
ପିଠା ଜନ୍ତା ଶୋଇଲେ ଗଢ଼ା ଶୁଣା ହେଲା।
ହଉ, ହବ ସବୁ, ଆଉ ବ୍ୟସ୍ତ ନାହିଁ। ହଉ, ସରିଲା ପରେ ଦେଖିବେ। ଆଉ ଏପଟେ ଦେଖନ୍ତୁ, ଠାକୁରଙ୍କ ପାଇଁ ଭୋଗ ପାଇଁ ସରିଗଲାଣି ପିଠା, ତାପରେ ବରା, ବରା ଚା ତଳେ ଚକୁଳି ସରିଗଲା। ଡାଲମା ଏପଟେ ବଇଛି, ପୁରା କଡ଼ା ଚାଲିଛି। ଏପଟେ ଚାଲନ୍ତୁ ଦେଖିବା ଆମର କେମିତି ଚାଲିଛି ପିଠା ବଢ଼ା ଦେଖିବା। ଏଠି ଦେଖନ୍ତୁ, ପିଠା କଡ଼ା ଚାଲିଛି। ମ୍ୟାଡ଼ାମ୍ ମାନେ ପୁରା ଜବରଦସ୍ତ ଚଲେଇଛନ୍ତି। ଏପଟେ ଆମର କ୍ଷୀରି ବସି ଚାଲିଛି। ଗୋଟେ କ୍ଷୀରି ବସିଛି, ପାଏସ, ପାଏସ, ପାଏସ ତସୁମଇ। ଯୋଉ ସେତେବେଳେ ବୁଢ଼ା ଲୋକମାନେ ବେଶୀ କହନ୍ତିନି, ଟିକେ ତସୁମଇ ଦେଲୁ। ସବୁ ଚାଲିଛି ଖାଲି। ଏବେ ସବୁ ସରିଗଲା ପରେ ପୂଜା ଆରମ୍ଭ ହେବ। ଆଉ ଦେଖିବେ, ଏବେ ଆମର ସରିଗଲା ଏଇ ପୂଜା ପାଇଁ। ପୂଜା ପାଇଁ ଆସିଲୁ। ଚାଲନ୍ତୁ ଯିବା, ଦେଖିବା ପୂଜା ଆମର ଚାଲିଛି। ଦେଖନ୍ତୁ, ପୁରା ମଣ୍ଡା ଇଏ ସବୁ, ଡାଲମା, କ୍ଷୀରି, ଭଜା, ଶାଗ, ପୁରା ଭୋଗ ପାଇଁ ପୁରା ରେଡ଼ି ସବୁ। ପୂଜା ଏବେ ଆରମ୍ଭ। ଆଉ ଆମର ଏବେ ଠାକୁରଙ୍କର ପୂଜା ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ହେଲା। ତାପରେ ଯେଉଁ ଉଜା ହେବ ପିଠା ସେପଟେ ହେବ, ଉଜା ପିଠା ହେବ। ଏବେ ଦେଖନ୍ତୁ, ଠାକୁରଙ୍କ ପୂଜା ସରିଗଲା। ଚାଲନ୍ତୁ ଯିବା, ଉଜା ପିଠା ହେବ ଦେଖିବା। ଏପଟେ ହେଉଛି ଦେଖନ୍ତୁ, ଆମର ହେଉଛି କ'ଣ ଉଜା ପିଠା ଆମର ରେଡ଼ି ହେଇଗଲାଣି। ପାଣି ଛଣା ପିଠା, ମଣ୍ଡା ପିଠା।
ଏ ମା ମାଲୋ।
ଏବେ ସରିଗଲା ପୂଜା ପିଠା, ପୂଜା ହେଇଗଲା। ତାପରେ ସରିଲା, ଫେର ଯାଇକି 4ଟାରେ ହେବ। ଆଉ ଏବେ ଆଉ ନାହିଁ, ଏବେ ଖିଆ ପିଆ। ଆଉ ଚାଲନ୍ତୁ ଯିବା। ଚାଲ, ଚା ବସା, ଚା ବସିବା। ସମସ୍ତେ ଖାଇଲୁ, ଭୋଗ ପିଠା ହେଇଥିଲା, ଆମେ ଖାଇଲୁ। ତାପରେ ବୋଉର ବଡ଼ ଖାଆନ୍ତି। ଖାଇସାରିଲା ପରେ ମାନେ ପିଠା ଛଣା ହେବ।
ବୋଉ ଖାଉଛି ଏଠି।
ମୋ ଝୁଆ ଆଜି ଲକ୍ଷ୍ମୀ ପୁରାଣ ବୋଲୁଛି। ଆମେ ସେପଟେ ପୁରା କାମ କରୁଛୁ। ମୋ ଝୁଅକୁ ଲକ୍ଷ୍ମୀ ମା ଭଲରେ ରଖିବେ ନା।
ଚଣ୍ଡାଳ ସାରିଲେ ଘର ପୁରୀ ଅଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର କେନକ ମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ, ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟ ରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦାହିନୀ। ପଦ୍ମଫୁଲ ଦେଖି ତାଙ୍କ ବଢ଼ିଲା ଶରଧା, ଦୁଇ ପଦ ଦେଇ ମାଥା ପଦ୍ମେ ଉଭା।
ପୁରୁଷ ଦାରିଦ୍ର୍ୟ କି ହୋଇ ଗୋବିନ୍ଦ ବୋଲନ୍ତି ତୁମେ କହୁଅଛ ଶୁଣ, କେଉଁ ନାରୀ ଥିଲେ
ହେଇଗଲା ମାଣ ତୋଳା ଟାଇମ୍। ମ୍ୟାଡ଼ାମ୍ ଦେଖନ୍ତୁ, ପୁରା ମାଣ ତୋଳିବାକୁ ଯିବେ କ'ଣ, ଏବେ ଘୋଡ଼ି ପୋଡ଼ି ହେଲେ। ଆଉ ମାଆଙ୍କୁ ଆଣିବା ପାଇଁ ମାନେ କେତେ ଦିନ ଆଗରୁ କେମିତି କ'ଣ ହେବ, କେଉଁଠୁ ଧାନ ଆସିବ, କେଉଁଠୁ କ'ଣ ହେବ ନୁହଁ, ସେ ବହୁତ ବଡ଼ ଚିନ୍ତା ଥିଲା, ମାନେ କେମିତି ମା ଆସିବେ ଶାନ୍ତିରେ। ମାଆଙ୍କର କାମ ସବୁ ସରିଗଲା। ଏବେ ମାଆଙ୍କୁ ବିଦାୟ ଦିଆହେବ। ଫେର ବର୍ଷକୁ ଥରେ, ଫେର ଆର ବର୍ଷକୁ ଅପେକ୍ଷା, ଫେର ଏଇଠି ମାର୍ଗଶିର ମାସକୁ ହିଁ ଅପେକ୍ଷା। ମା କେମିତି ଆସିବେ ପ୍ରଭୁ, ମା ଲକ୍ଷ୍ମୀ ସାଆନ୍ତାଣୀ ସବୁବେଳେ ଏମିତି ତୋର କୃପା ଲଗେଇକି ରଖିଥା ସମସ୍ତଙ୍କ ଉପରେ। ତୋ ପାଖରେ ମୋର ଏତିକି ଗୁହାରି। ଚାଲନ୍ତୁ ଯିବା, ମାଣ ତୋଳା ହେବ, ଦେଖିବା। ମା ଲୋ, ପୁଣି ବର୍ଷକୁ ଥରେ ସେମିତି କୃପା ଦୃଷ୍ଟି ରଖିଥା ସମସ୍ତଙ୍କ ଉପରେ ମା। ଏହିପରି ଲୀଳା ଲାଗିଥାଉ ମା ଲୋ ତୋର। ମା ଜଗତ ଜନନୀ, ମା ଲକ୍ଷ୍ମୀ ସାଆନ୍ତାଣୀ। ନମ କରିଦେ ମୋ ଧନ, ନମ କରିଦେ। ଏଇ ନମ କର, ଆ ମା ନମ କରିଦେ, ନମ କର, ସେଇଠି ନମ କରିଦେଲୁ। ମା ଲୋ, ତୁ ଜନ ନା ଜଗନ୍ନାଥ। ମା ଲୋ, ସବୁବେଳେ ଯେମିତି କୃପା ରଖିଥା ପ୍ରଭୁ। ବର୍ଷକୁ ଥରେ ସେମିତି ମୋ ପରିବାରକୁ ସବୁବେଳେ ହସ ଖୁସିରେ ରଖ ମା। ତୋ ପାଖରେ ମୋର ଏତିକି ଓ।
ମମି। ଆଜି ରାତିରେ ଦୂଧ ନାହିଁ।
ତୁ ଶୁଣ, ମୋ ହାପି ଦେଇକି ଫୋନ୍ କରି ପଚାରେ।
ପୁରୁଣା ଜିନିଷ ଏଇଆ ନାହିଁ କାହିଁକି ଯେ।
ସେଇଟା ସେ ଯେଉଁ ଥାଳି ପୁରୁଣା, ସେ ଘଣ୍ଟି ନା କ'ଣ ଥିଲା ସେଥିରେ ଛୋଟିଆଟା।
ସେଇଥିରେ ଅଛି, ମୁଁ ତାକୁ ବଦଳି ବି ରଖିଛି। ସେଟା ଜାଲ ଗୁଡ଼ି ବନ୍ଧା ହେଇଥିଲା ସେ ଆଗରୁ।
ହଁ, ଆଉ ସେ ଥାଳି ନବ ସେ। ଆଉ ମାଣ ତୋଳା ପରେ କ'ଣ ଇଏ ପାଣି ଛଟା ହବ।
ଚାଳକୁ ଛଟା ହେଇ ପିଢ଼ାକୁ, ଆମର ତ ପିଢ଼ା ନାହିଁ, ଆଉ ଛାତକୁ ଛଟା ହବ। ଆଉ ଜୟ ମା ଲକ୍ଷ୍ମୀ। ପିଢ଼ାକୁ ଛଟା ଚାଲିଲା। ଜୟ ମା ଲକ୍ଷ୍ମୀ। ସମସ୍ତଙ୍କର ଏମିତି ତାଙ୍କର ହୁଏ।
କେଜାଣି, ଆମ ବୋଉ ଯାହା କହନ୍ତି ସେୟା। 5, 7।
ସରିଗଲା।
ଏମିତି କରିବୁ, ମୁଁ କରିବି ଆଉ।
ସରିଗଲା, ଚାଲ ଯିବା ଛାତରେ ଟିକେ ବୁଲି ପଡ଼ି ଆସିବା। ଏବେ ଆମର ସରିଗଲା ସବୁ କାମ। ଏବେ ସବୁ ସରିଲା ପରେ ମୁଁ ଏବେ ଟିକେ ଛାତ ଉପରକୁ ଆସିଥିଲି। ଦିଦିଙ୍କ ଆମର କ'ଣ ପାଣି ଯେଉଁ ଆମ ବୋଉ କ'ଣ ସେତେବେଳେ ପାଣି ଛାଟନ୍ତି, ପାଣି ଛାଟୁଥିଲେ। ଇଏ କୁଲାରେ କ'ଣ ଆମ୍ବ ଡାଳରେ ପାଣି ଦିଆହେବ, ସେଇଟା ଛାତ ଉପରକୁ ଛଟା, ମାନେ ପିଢ଼ା ଉପରକୁ ଛଟା ହେବା କଥା, ଛାତ ଉପରକୁ ଛଟା ହେଲା। ଏବେ ସବୁ ସରିଗଲା, ଝାଡ଼ୁ ନେଇ ଚାଲ, ଓଳାଓଳି ହେବ। ଆଉ ପ୍ରଭୁ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସମସ୍ତଙ୍କ ପାଖରେ ତାଙ୍କ ପାଇଁ ମୋର ସମସ୍ତଙ୍କ ପାଖରେ ଏ ପ୍ରଭୁ ମା ଲକ୍ଷ୍ମୀଙ୍କ ପାଖରେ ମୋର ଏତିକି କାମନା। ଯାହା ଭୁଲ ହେଇଥିବେ କ୍ଷମା କରିଦେବ। ଏବେ ରଖୁଛି। Love you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଓମ୍ ସାଇରାମ। ରଖୁଛି, ବାଏ ବାଏ।